ମୃତ୍ୟୁ ହୃଦୟ ବିଦାରକ, ଅସହିଷ୍ଣୁ, ଅଦୃଶ୍ୟ, ଅପରିକଳ୍ପନୀୟ। ମୃତ୍ୟୁର ଚିତ୍କାରରେ କମ୍ପୁଛି ସାରା ରାଜ୍ୟ ଓ ଦେଶ। ଚାରିଆଡ଼େ ଶୁଭୁଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଓହ, ଇଏ କି ଯନ୍ତ୍ରଣା! ହସ୍ପିଟାଲରେ ଲମ୍ବୁଛି ଲାଶ। ସମୟ ଏମିତି ଆସିଛି ଯେ ଲୋକ ଲୋକଙ୍କୁ ଛୁଇଁବାକୁ ଡରୁଛନ୍ତି, ଘରୁ ବାହାରିବାକୁ ବି ଡରୁଛନ୍ତି। ଦୁନିଆଟା ଏବେ ନୂଆ ଲାଗୁଛି, ଯାହା ଦେଖିଲେ ଭୟ ଲାଗୁଛି ଆଉ ଭୟଙ୍କର ବି ଦେଖାଯାଉଛି। ଆମେ କେହି ବି ଭାବିନଥିଲେ ଯେ ମୃତ୍ୟୁ ସହ ଦିନେ ଆମକୁ ରହିବାକୁ ପଡ଼ିବ। କେବେ ବି ଭାବିନଥିଲେ ଯେ ଆମକୁ ଏକ ପ୍ଲାଷ୍ଟିକ୍ ବୁର୍ଖା ଭିତରେ ରହିବାକୁ ପଡ଼ିବ। ଏବେ କେଉଁ ମୁହୂର୍ତ୍ତରେ କାହା ଜୀବନ ଯିବ ତାହା କହି ହେଉନାହିଁ। ପ୍ରତ୍ୟେକ ଦିନ ରାତି ପାହିଲେ କେବଳ ମୃତ୍ୟୁ ଖବର ହିଁ ଶୁଣିବାକୁ ମିଳୁଛି। ସତରେ ଏହି ମହାମାରୀ ବଡ଼ ଭୟଙ୍କର। ଲୋକେ ଏବେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ପ୍ରକୃତିର ତାଣ୍ଡବ ଆଗରେ କେହି ବଡ଼ ନୁହନ୍ତି। ଆଉ ଏହି ରାକ୍ଷସୀ କରୋନା ଦେଖୁନାହିଁ ଧନୀ କି ଗରିବ, ବାସ୍ ଯିଏ ସତର୍କ ନ ରହୁଛି ସେ ତା କବଳକୁ ଚାଲିଯାଉଛି। କେତେବେଳେ ଯେ କାହାର ନିଶ୍ୱାସକୁ ଚାପି ଦେଉଛି ତାହା ବି ଜଣାପଡ଼ୁନି। ଖାଲି ସେତିକି ନୁହେଁ, ମଶାଣି ଜୁଇରେ ଜଳିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଶବକୁ। ଯୁଗ ଏମିତି ଆସିଛି, ନା ତୁଳସୀ ପତ୍ର, ନା ଗଙ୍ଗାଜଳ, ନା ବନ୍ଧୁବାନ୍ଧବ, ନା ପରିବାର ସ୍ୱଜନଙ୍କ ଚାରିକାନ୍ଧର ଆଉ ଆବଶ୍ୟକତା ରହିଛି। ଘର ଲୋକ ବି ମୃତ ବ୍ୟକ୍ତିର ଶେଷ ଦର୍ଶନ ବି କରିପାରୁନାହାନ୍ତି। ବର୍ଷେ ହୋଇଗଲାଣି, ଆଜି ବି ଲୋକେ ଏହି ମହାମାରୀରେ ଜୀବନ ଯୁଝୁଛନ୍ତି। Bureau report, BBM TV.